ଯେହେତୁ କେହି ନାହାନ୍ତି ପାଖରେ, ତେଣୁ ଆମେ ନିଜେ କାଟିକି, ନିଜେ ଖାଇକି, ନିଜେ ତାଳି ମାରିଦେବୁ।
ପିଣ୍ଟୁସ୍ କିଚେନ୍।
ପିଣ୍ଟୁସ୍ କିଚେନ୍, ସେ କେକ୍ ନେଇକି ଆସିଛନ୍ତି।
ତାଙ୍କ ନାଁ ପିଣ୍ଟୁ, ଏଙ୍କ ନାଁ ନୀଲା, ତାଙ୍କ ନାଁ ପିଣ୍ଟୁ, ତ ହେଇଯାଇଛି ନିଣ୍ଟୁ।
ଆଉ ବାପା ମମି ଆଶୀର୍ବାଦ କରନ୍ତୁ କି ଯେମିତି ତାଙ୍କର ଚ୍ୟାନେଲ
ତାଙ୍କ ଚ୍ୟାନେଲ ବଢି ଚାଲୁ ଆଉ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆଜି ଆମେ ଆସିକି 1000 ସବସ୍କ୍ରାଇବରରେ ପହଞ୍ଚି ଯାଇଛୁ।
ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ଆମ ସହିତ ଜାରି ରଖନ୍ତୁ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଖାଲି ରେସିପି ନୁହଁ, ତା ଭିତରେ ଟିକେ କମେଡି ଛୁଙ୍କ ବି ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ତ ଏଇ 1K subscribe ହେଇଥିବାରୁ ଆମେମାନେ ଓରିଓ କେକ୍ ଘରେ ବନେଇଥିଲୁ। ତ ଫାଷ୍ଟ ଆମେ ଆଜି କାଟିଦେବା, ତାପରେ ଦେଖିବା ରେସିପି କେମିତି ହେଉଛି।
ଯେହେତୁ କେହି ନାହାନ୍ତି ପାଖରେ, ତେଣୁ ଆମେ ନିଜେ କାଟିକି, ନିଜେ ଖାଇକି, ନିଜେ ତାଳି ମାରିଦେବୁ। ଦେଖନ୍ତୁ, କେକ୍ ପୁରା ସଫ୍ଟ ହେଇଛି ଆଉ ଭଲ ହେଇଛି। ତେଣୁ ଆଜି କିଛି କମେଣ୍ଟ ନାହିଁ, କେକ୍ ବଢ଼ିଆ ହେଇଛି। ସଫ୍ଟ ବି ହେଇଛି ଆଉ ଟେଷ୍ଟି ବି ହେଇଛି। ଚାଲନ୍ତୁ ଦେଖିବା ରେସିପି କେମିତି ହେଇଛି।
ଫାଷ୍ଟ ଟାଇମ୍ ଭଲ କମେଣ୍ଟ ଆସିଛି ରେସିପିରେ। ସାଙ୍ଗମାନେ, ହେଲାଣି ଆମର 1000 ସବସ୍କ୍ରାଇବର। ଲଙ୍ଗ୍ ଭିଡ଼ିଓ ମଝିରେ ମଝିରେ ଆସିବ ଏଥର। ସ୍ୱାମୀଙ୍କୁ କହି 10ଟି ଓରିଓ ବିସ୍କୁଟ୍ ଆଣିଲି। କ୍ଷୀର ଟିକେ ମିଶାଇ ଗ୍ରାଇଣ୍ଡରରେ ଘିର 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 କରିଦେଲି। ଗ୍ରାଇଣ୍ଡିଙ୍ଗ ପରେ ବିସ୍କୁଟର ସତ୍ତା ଆଉ ରହିଲା ନାହିଁ। ସତ କହିଲେ, ଚକୋଲେଟ୍ କ୍ରିମ୍ ଭଳିଆ ଦିଶୁଛି କି ନାହିଁ? ଇଟଲି ଛାଞ୍ଚରେ ପାଣି ଟିକେ ଦେଇ ଛାଡ଼ିଦେଲି କିଛି ସମୟ ଷ୍ଟିମ୍ ହେବା ପାଇଁ। କଣ୍ଟେନରରେ ରିଫାଇନ୍ ତେଲ ଟିକେ ଦେଇ ବ୍ରସ୍ ବୁଲେଇ ବୁଲେଇ ଦେଲି ଲଗେଇ। ଓରିଓ ବ୍ୟାଟର ଏବେ କଣ୍ଟେନରକୁ ଗଲା। ଭ୍ୟାନିଲା ଏସେନ୍ସ ଆଉ ଇନୋ ଟିକେ ମିଶାଇ ଦିଆଗଲା। ବ୍ୟାଟରଟାକୁ ଟିକେ ଭଲସେ ଫେଣ୍ଟି ଦେଇ ଚକୋ ଚିପ୍ସ ଉପରେ ଦେଲି ପକେଇ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି? ଏମିତି ହିଁ ଖାଇଦିଅନ୍ତି ଇଚ୍ଛା ହେଉଛି। ଢାଙ୍କି ଦେଇ ଛାଡ଼ିଦେଲି 15 ମିନିଟ୍ କେକ୍ ହେବା ପାଇଁ। ଟୁଥ୍ ପିକ୍ ମାରି ଦେଖିଲି, ଦେଖିବା ସିଝିଛି କି ନାହିଁ। ସାଙ୍ଗମାନେ, ଦେଖିଲେ ତ କେକ୍ ହେଇଗଲା ରେଡ଼ି। ଆପଣ ଲାଇକ୍ ଟିକେ କରିଦିଅନ୍ତୁ। ମୁଁ ଯାଉଛି ତାକୁ ଦେବି ସଜାଡ଼ି। ଓଲଟା ଓଲଟି କରି ତାକୁ ଥାଳିଆରେ ଦେଲି ସଜାଡ଼ି। କେକ୍ କାଟି ଟିଫିନରେ ଧରି ଆମ ସେଲିବ୍ରିଟି ଭାଉଜଙ୍କ ଘରକୁ ଚାଲିଲୁ ମାଡ଼ି। ମୁଁ କାହା କଥା କହୁଛି ଆପଣମାନେ ଜାଣିପାରିଲେ ତ? ଏ ହେ, ଚକୋଲେଟ୍ ସିରପ୍ ଆଉ ଚକୋ ଚିପ୍ସ ପକେଇଥିଲି, କହିବାକୁ ଭୁଲିଗଲି ତ। କେକ୍ ହେଇଗଲା ରେଡ଼ି। ଉପରେ ବିସ୍କୁଟଟେ ଲଗେଇ ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ। କେକ୍ ଧରି ଭାଉଜଙ୍କ ଘରକୁ ଚାଲିଲୁ। ମଉସା ମାଉସୀଙ୍କ ଆଶୀର୍ବାଦ ନେଇ ଫେରି ଆସିଲୁ।
ସାଙ୍ଗମାନେ, ସ୍ନିଗ୍ଧାଙ୍କର ଯେହେତୁ 1K subscriber complete ଆଜି ହେଲେ, ତ ସେଇ ଖୁସିରେ ସେ ତ କେକ୍ ବନେଇଥିଲେ। ଆଉ ଆମ ବିନା ସେ କେକ୍ କେମିତି ଏକା ଖାଇ ପାରିଥାନ୍ତେ? ତ କାଳେ ପେଟ ଫେଟ କ'ଣ ହବ କି କ'ଣ କ'ଣ ଭାବେ ସେ ବଢିଆ ଦେଖାଯାଉଛି କେକ୍ଟା ଆଉ ଆଣିକି ଆସିଛନ୍ତି।
ଖାଲି ସ୍ନିଗ୍ଧା ନୁହେଁ, ଦୁଇ ଜଣଙ୍କର ମିଳିତ ଚ୍ୟାନେଲ।
ହଁ, ପିଣ୍ଟୁସ୍ କିଚେନ୍।
ପିଣ୍ଟୁସ୍ କିଚେନ୍, ସେ କେକ୍ ନେଇକି ଆସିଛନ୍ତି।
ତାଙ୍କ ନାଁ ପିଣ୍ଟୁ, ଏଙ୍କ ନାଁ ନୀଲା, ଡାକ ନାଁ, ତାଙ୍କ ନାଁ ପିଣ୍ଟୁ, ତ ହେଇଯାଇଛି ନିଣ୍ଟୁ। ଆଉ କେକ୍ଟା ସେଇଠି ଅଛି। ଏଇଠି ମମି, ବାପା, ଯାଅ ଦି ଜଣ ମିଶିକି ଆଗ ବାପାଙ୍କୁ। ବଢିଆ ଦେଖାଯାଉଛି କେକ୍ଟା ପୁରା।
ଡେଲିସିୟସ୍।
ନିଜେ ବନେଇଛ?
ନିଜେ ହାତରେ।
ବଢିଆ ହେଇଛି।
ଆଉ ବାପା ମମି ଆଶୀର୍ବାଦ କରନ୍ତୁ କି ଯେମିତି ତାଙ୍କର ଚ୍ୟାନେଲ
ତାଙ୍କର ଚ୍ୟାନେଲ ବଢି ଚାଲୁ ଆଉ।
ଆଶୀର୍ବାଦ କଲି କେକ୍ ଖାଇ।
ଆଉ ଲାଡୁଲକୁ?
ତାକୁ ସ୍ପେଶାଲ ଦିଆ।
ମସ୍ତ ହେଇଛି, ପୁରା ସଫ୍ଟ କେକ୍। ନା, ଏଇଠି ରାୟବାହାଦୁର ବାବୁ ବି ଖାଇଗଲେ।
ଖାଇଦେଲ କଣ? ମନା କରିଥାନ୍ତ ପରା।
ଲାଡୁ ଟିକେ।
ତା ମାନେ ଗୋଟେ କୁଚି।